ଦିନରାତି ଏକ କରି ଜନସାଧାରଣଙ୍କୁ ସୂଚନା ସେବା ଯୋଗାଇବା, ସରକାରଙ୍କ ବିଭିନ୍ନ ଯୋଜନାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଏବଂ ବିଭିନ୍ନ ସମସ୍ୟା ଓ ଦୁର୍ନୀତି ସମ୍ପର୍କରେ ସରକାର ଓ ପ୍ରଶାସନକୁ ସଚେତନ କରିବା ଦିଗରେ ୱେବ୍ ଚ୍ୟାନେଲ ଓ ଡିଜିଟାଲ ଗଣମାଧ୍ୟମ ପାରମ୍ପରିକ ଗଣମାଧ୍ୟମମାନଙ୍କଠାରୁ ବହୁ ଆଗରେ ଥିବା ପ୍ରମାଣିତ ହୋଇଆସିଛି। ପୁରୀ ଜିଲ୍ଲାର ସମସ୍ତ ଗଣମାଧ୍ୟମ ବନ୍ଧୁଙ୍କୁ ସଂଗଠିତ କରିବା, ସାମ୍ବାଦିକତା କ୍ଷେତ୍ରକୁ ଦୁର୍ନୀତିମୁକ୍ତ କରିବା ଏବଂ ସଂଗଠନ ମାଧ୍ୟମରେ ସମାଜସେବାକୁ ଅଗ୍ରାଧିକାର ଦେବା ଲକ୍ଷ୍ୟରେ ବୁଧବାର ଦିନ ପ୍ରତିଷ୍ଠିତ ହୋଇଛି ଏକ ନୂତନ ସଂଗଠନ, ପୁରୀ ମିଡ଼ିଆ ଆସୋସିଏସନ। ସ୍ଥାନୀୟ କୁଳମଣି ଭବନରେ ଅନୁଷ୍ଠିତ ପ୍ରଥମ ବୈଠକରେ ସଂଗଠନର ନାମକରଣ ସହ ନୂତନ କର୍ମକର୍ତ୍ତାଙ୍କୁ ମନୋନୀତ କରାଯାଇଛି। ଏଥିରେ ବରିଷ୍ଠ ସାମ୍ବାଦିକ ନାରାୟଣ ଦାସ ଓ ଅକ୍ଷୟ ମିଶ୍ରଙ୍କୁ ଉପଦେଷ୍ଟା ଭାବେ ଗ୍ରହଣ କରାଯାଇଥିବା ବେଳେ ପ୍ରଦୀପ କୁମାର ନାୟକଙ୍କୁ ସଭାପତି, ରମେଶ ଚନ୍ଦ୍ର ସାହୁଙ୍କୁ ଉପସଭାପତି, ତୁଷାର ରଞ୍ଜନ ନାୟକଙ୍କୁ ସମ୍ପାଦକ, ଶକ୍ତି ପ୍ରସାଦ ମିଶ୍ରଙ୍କୁ ସହ ସମ୍ପାଦକ, ସରୋଜ କୁମାର ବେହେରାଙ୍କୁ କୋଷାଧ୍ୟକ୍ଷ ଏବଂ ପ୍ରଦୀପ କୁମାର ନାୟକ ଓ ଅଶୋକ କୁମାର ସାହୁଙ୍କୁ ଯଥାକ୍ରମେ ବ୍ରହ୍ମଗିରି ଓ ଡେଲାଙ୍ଗ ବ୍ଲକର ସଂଯୋଜକ ଭାବେ ମନୋନୀତ କରାଯାଇଛି। ଆଗାମୀ ଦିନରେ ସଂଗଠନକୁ ଜିଲ୍ଲାର ସମସ୍ତ ଅଞ୍ଚଳରେ ପହଞ୍ଚାଯିବ ବୋଲି କର୍ମକର୍ତ୍ତାଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ତମେ ସାମ୍ବାଦିକ ନୁହଁ, ରକ୍ତ ମହିଳାଙ୍କ କାମ ନୁହଁ, ତମେ ସରକାରୀ ସଂଗ୍ରାମର କାମ ନୁହଁ, ଅନେକ ଆମ ବିରୁଦ୍ଧରେ ବି ଲେଖୁଛନ୍ତି। ଅବଶ୍ୟ ଆମ ଭିତରେ କିଛି ଲୋକ ଅଛନ୍ତି ଯେଉଁମାନେ କି ଟିକେ ଲୋକଙ୍କୁ ଇଏ କରୁଛନ୍ତି। ସମସ୍ତେ ଯେଉଁମାନେ ଭଲ କାମ କରୁଛନ୍ତି ମଧ୍ୟ ତାଙ୍କ ବିରୁଦ୍ଧରେ ଗୋଟେ ବାତାବରଣ ସୃଷ୍ଟି ହେଉଛି। ତେଣୁ ଆମେ ଏକାଠି ହେଇକି ଏଗୁଡ଼ା ସବୁ ତାର ସମାଧାନ ହେଇପାରିବ। ମୁଁ ପଦକ୍ଷେପ ଆଜି ଡାକିଛି, ଏକ ସୁନ୍ଦର ପଦକ୍ଷେପ। ସ୍ୱାଗତ କରୁଛି। ବାକି ଆମେମାନେ ପ୍ରସ୍ତାବ ଦେବା, କେମିତି ନାଁ କରିବା, ଜିଲ୍ଲାସ୍ତରୀୟ ସଂଘ, ପୁଣି ତାପରେ ବ୍ଲକ ମାନଙ୍କରେ ତାର ଶାଖା ରହିବ, ତାପରେ ଆମେ ମହାସଂଘ ସହିତ ଯୋଡ଼ି ହେବା କି ମହାସଂଘ ନିଜେ ମିଶିକି କରିବା।
ଯେତେବେଳେ ଗଛରେ ଦେଖିବେ, ଯେତେବେଳେ ଆମ୍ବଟେ ପାଚେ, ତାକୁ ଲୋକ ଟେକା ମାରନ୍ତି। ତ ଆମେ ସେଇଭଳି ଭାବରେ ଗୋଟେ ପାଚିଲା ଆମ୍ବ ହେଇଗଲେ ଆମକୁ ଟେକା ମାରିବେ, କିନ୍ତୁ ସେ କଷ୍ଟ ଆମେ ସହିବାନି, ତାକୁ ଖାତିର ନ କରି ଆମ କାମ ଆମେ କରିବା, ସଂଘକୁ କେମିତି ଆଗେଇ ନେବା। ଭାଇନାମାନେ ରହିଲେ ସେମାନେ।
ଆମର ପୁରୀରେ ମୁଁ ରମେଶ ଚନ୍ଦ୍ର ସାହୁ, ତ ଆଜିର ନୂଆ ଉପସଭାପତି ଭାବେ ଏଠାରେ ମୋତେ ମନୋନୟନ କରାଯାଇଛି। ଆମର ଏଇ ଯେଉଁ ୱେବ୍ ଚ୍ୟାନେଲ୍ ମାନଙ୍କ ପାଇଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଯେଉଁଭଳି ଇଏ ଥିଲା, ତ ୱେବ୍ ଚ୍ୟାନେଲ୍ ବାଲାଙ୍କର କୌଣସି ନଥିଲା, ଗୋଟେ ସଂଗଠନ ନଥିଲା। ତ ଆମ ପୁରୀରେ ପ୍ରଥମ କରି ଅକ୍ଷୟ ମିଶ୍ର, ଯିଏକି ନ୍ୟୁଜ୍ 18 ସାମ୍ବାଦିକ, ତାଙ୍କ ପ୍ରଚେଷ୍ଟାରେ, ପପେଇଙ୍କ ପ୍ରଚେଷ୍ଟାରେ ଆମର ଏ ସଂଗଠନ କରାଯାଇ ଜିଲ୍ଲାରୁ ଆଜି 20ରୁ 25 ଜଣ ଲୋକ ସାମ୍ବାଦିକ ଅଂଶଗ୍ରହଣ କରିଥିଲେ। ଆଉ ଆମର ଏଇ ଇଏରେ ଆମର ନିଆଗଲା ଇଏ ଯେ ଆମେ ପ୍ରତି ମାସରେ ମିଟିଂ କରିବା ସହିତ, ପ୍ରତି ମାସରେ ଯେକୌଣସି କାର୍ଯ୍ୟକ୍ରମ କରିବା ସହିତ, ଆମେ ବୃକ୍ଷରୋପଣ ଠାରୁ ଆରମ୍ଭ କରି ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ସ୍କୁଲ ବିଦ୍ୟାଳୟ ମାନଙ୍କରେ ଯାଇ ରବିବାର ଦିନ ମାନଙ୍କରେ ଆମେ ବିଭିନ୍ନ ସଂସ୍ଥା ଆମର ବିଭିନ୍ନ କାର୍ଯ୍ୟକ୍ରମ କରିବୁ।
ଆଜି ଆମର ଏକ ଅନୁଷ୍ଠାନ ଗଢ଼ିଲୁ। ଜିଲ୍ଲା ପୁରୀ ସମେତ, ପୁରୀ ସହର ସମେତ ପୁରୀ ଜିଲ୍ଲାର କେତେ ବହୁତ ଯୁବ ସାମ୍ବାଦିକମାନେ ଏଥିରେ ସାମିଲ ହୋଇଛନ୍ତି। ଏଥିସହିତ ଆମର ବରିଷ୍ଠ ସାମ୍ବାଦିକମାନେ ବି ସାମିଲ ହୋଇଛନ୍ତି, ଯେହେତୁ ଆମକୁ ସେ ଆଡ଼ଭାଇସ୍ ଦେଇଛନ୍ତି ସଂଘଟା ଗଢ଼ିବା ପାଇଁ। ସଂଘର ବର୍ତ୍ତମାନ ନାମକରଣ ସଠିକ୍ ଭାବେ କରାଯାଇ ନଥିଲେ ମଧ୍ୟ, କିନ୍ତୁ ସଂଘର ବୈଠକ ଅନୁଷ୍ଠିତ ଥିଲା। ସେଥିରେ ଆମର 20ରୁ 25 ଜଣ ସଦସ୍ୟ ଯୋଗଦାନ କରିଥିଲେ। ଏ ସଂଗଠନ କେମିତି ଆଗକୁ ନେବେ, ସଂଘର କିଛି ଉନ୍ନତର କାମ କରାଯିବ, ସଂଘ କେମିତି ପ୍ରଚାର ପ୍ରସାର ଦିଗରେ ଆଗକୁ ଯିବ, ସଂଘ ବିଭିନ୍ନ ପ୍ରକାର ସାମାଜିକ କାମ କରିବ, ସେଥିପାଇଁ ଆମର ଏହି ବୈଠକରେ ନିଷ୍ପତ୍ତି ହେଇଥିଲା। ଆଜି କିଛି କର୍ମକର୍ତ୍ତା ନିର୍ବାଚିତ ଆମର ହେଇଥିଲା। ତେଣୁ ମୋତେ ସଭାପତି ରୂପେ ଚୟନ କରିଥିଲେ। ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ ସଂଘ କେମିତି ଆଗକୁ ଯିବ, ସଂଘ କେମିତି କାମ କରିବ, ସାମାଜିକ ସ୍ତରରେ ଲୋକଙ୍କୁ ସେବା କରିବ, ସେଥିପାଇଁ ସବୁ ସଦସ୍ୟମାନେ ମତ ଦେଇଥିଲେ ବୈଠକରେ। ତେଣୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏ ସଂଘ ପାଇଁ ସମସ୍ତେ ଆଗକୁ ଆସନ୍ତୁ। ଆଉ ଅନ୍ୟ ଯେଉଁମାନେ ସଂଘରେ ରହିବା ପାଇଁ ଚାହିଁବେ, ଆମେ ମଧ୍ୟ ତାଙ୍କୁ ଆହ୍ୱାନ ଦେଇଛୁ, ସେମାନେ ଆସି ଆମ ସହିତ ସାମିଲ ହୋଇପାରିବେ। ଆମର ଏ ସମାଜସେବା କାମରେ ବି ସେମାନେ ସାମିଲ ହୋଇପାରିବେ। ସମସ୍ତଙ୍କୁ ଧନ୍ୟବାଦ।